କୌଣସି ପ୍ରକାର ଭୁଲ ଭଟକା କଲୁ, ତାହେଲେ ଆମକୁ ବହିଷ୍କାର କରିବେ। କିନ୍ତୁ ମ୍ୟାଡ଼ାମ ଦେଢ଼ ମାସ କାଳ ଅବଧି ବଢ଼େଇଛନ୍ତି ସେଇ।
ଆଜି ବିଧାନସଭାରେ ଆପଣଙ୍କ ପ୍ରସଙ୍ଗ ଉଠିଲା, ବିଧାନସଭା ଚାଲିପାରିଲା?
ବିଧାନସଭା ଆଜି ବନ୍ଦ ହେଇଛି, କିଛି କରିନାହାନ୍ତି। ଶାଲିନ ମ୍ୟାଡ଼ାମ ଆମକୁ କହିଥିଲେ, ଆମେ ତମକୁ କିଛି ସମୟ ଦେବୁ, ଆମ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ ଇସି ମାନେ ଆଉ ଥରେ ନିର୍ବାଚିତ ହେଇ ଆସିବେ, ତାଙ୍କର 3 ବର୍ଷ ଗାଇଡ଼ଲାଇନ୍ ରହିବ। ଆମେ ମ୍ୟାଡ଼ାମକୁ ପ୍ରଶ୍ନ କରିଥିଲୁ, ଯେତେବେଳେ ସରକାର ସମସ୍ତଙ୍କୁ ପୁରୁଣାରୁ ନୂଆ କରୁଛନ୍ତି, ଆମକୁ ବି ସେଇ ନୂଆ ଭାବରେ ନିଯୁକ୍ତି ଦେଇ 3 ବର୍ଷ ଗାଇଡ଼ଲାଇନ୍ ଦିଅନ୍ତୁ। ଯଦି ଆମେ କୌଣସି ପ୍ରକାର ଭୁଲ ଭଟକା କଲୁ, ତାହେଲେ ଆମକୁ ବହିଷ୍କାର କରିବେ। କିନ୍ତୁ ମ୍ୟାଡ଼ାମ ଦେଢ଼ ମାସ କାଳ ଅବଧି ବଢ଼େଇଛନ୍ତି ସେଇ।
ଆଜି ବିଧାନସଭାରେ ଆପଣଙ୍କ ପ୍ରସଙ୍ଗ ଉଠିଲା, ବିଧାନସଭା ଚାଲିପାରିଲା?
ବିଧାନସଭା ଆଜି ବନ୍ଦ ହେଇଛି। କାଲି ଆମର ନୟାଗଡ଼ ଜିଲ୍ଲାର ମନ୍ତ୍ରୀ ଅରୁଣ ସାହୁ ଆସିଥିଲେ, କହିଥିଲେ ଆମେ ତମ ସାଙ୍ଗରେ। ଅରୁଣ ସାହୁ ବିଧାୟକ, ନୟାଗଡ଼ ଜିଲ୍ଲାର ବିଧାୟକ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆମେ ତମ ସାଥିରେ ଅଛି, ସାଥିରେ ରହିବୁ, ତମେ ନିଶ୍ଚିତ ତମ ନ୍ୟାୟ ପାଇବ।
ଆପଣ ସବୁ ଇସି ମେମ୍ବର, ଆପଣ ମାନେ ଚାହୁଁନାହାନ୍ତି ପୁନର୍ଗଠନ? ଚାହୁଁନାହାନ୍ତି ପୁନର୍ଗଠନ?
ନା, ଆମେ ଚାହୁଁନୁ ପୁନର୍ଗଠନ ହଉ, କାରଣ ତାର ଅଛି କିଛି। ଆମେ ବହୁତ କଷ୍ଟ କରିଛୁ, 5 ବର୍ଷ, 10 ବର୍ଷ, 15 ବର୍ଷ ବିନା ସ୍ୱାର୍ଥ, ବିନା ଅର୍ଥରେ ଆମେ ଆଗଧାଡ଼ିର ମୁଖ୍ୟ ସ୍ରୋତରେ କାମ କରିଛୁ।
ପୁନର୍ଗଠନରେ ତମର ଅସୁବିଧା କଣ?
ପୁନର୍ଗଠନର ଅସୁବିଧା ଏତିକି ଯେ ଆମେ ଆଉ ପୁନର୍ବାର ନାମାଙ୍କନ କରିପାରିବୁ ନାହିଁ। ଆମେ କାହିଁକି ନାମାଙ୍କନ କରିପାରିବୁ ନାହିଁ?
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.